ଆଧୁନିକ୍ ପ୍ରଣାଳିନେ ଚାଷ୍ କରିକିନା କେତନି ଲାଭବାନ ହେଇପାରୁଛନ୍ ଇହାଦେର ଚାଷୀ। ପାରମ୍ପରିକ ପ୍ରଣାଳୀ ଚାଷ୍ନେ ଯେନ୍ଠାନେ ବହୁତଟେ ସମିଆ ଦେବାର୍ ଲାଗି ପଡୁଥିଲା ତ ଫେର୍ ଲୋକବଲ୍ ଭିଲ୍ ଅଏତକା ଲାଗୁଥିଲା, ସେଠାନେ ନୂଆ ଅତ୍ୟାଧୁନିକ ଜ୍ଞାନକୌଶଳନେ ଚାଷୀ ଯେତେବେଲକେ ଚାଷ୍ କରୁଛନ୍ ସେମାନଙ୍କର୍ ଲାଗି ଇଟା ଆହୁରି ସହଜ ହେଇପାରିଛେ ଆଉ ଇଆଡ଼ୁ ଏମାନେ ଭଲ୍ ଲାଭ ଭିଲ୍ ପାଇପାରୁଛନ୍। ହେନ୍ତା ଗୋଟେ ପ୍ରଣାଳୀ ହଉଛେ ପ୍ଲେଟ୍ ପ୍ରଣାଳୀ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆମର୍ ଦେଶଟା ହେଉଛେ ଗୋଟେ କୃଷି ପ୍ରଧାନ ଦେଶ ଆର୍ ଏଠାନେ ଧାନ ଚାଷଟା ଅଏତକା ହେଇଥିସି। ପାରମ୍ପରିକ ପ୍ରଣାଳିନେ ଆଘନୁ ଚାଷୀ ଧାନ ଚାଷ କରି ଆସୁଥିଲେ ଆର୍ ଇହାଦେ ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟନେ ନୂଆ ନୂଆ ପ୍ରଣାଳୀନେ ଧାନ ଚାଷ କରୁଛନ୍ ଚାଷୀ, ଯେନ୍ ଆଡ଼ୁ କି ଅଏତକା ଅମଲ ଭିଲ୍ ହେଇପାରୁଛେ, ସେଟା ଭିଲ୍ କମ୍ ଖର୍ଚ୍ଚାନେ। ପ୍ଲେଟ୍ ପ୍ରଣାଳୀ ଭିଲ୍ ରହିଛେ ଇତାର ଭିତରେ, ଯେନ୍ଥିରେ ପ୍ଲେଟ୍ନେ ଧାନ ବିହନ ଲଗେଇକିରି ପହ୍ଲା ଲାଗି ପ୍ରସ୍ତୁତି କରାଯାଇଥିସି ଆର୍ ଖେତ୍ କାଦୋ କରିକିରି ବିହନ ବୁନବାର ଦରକାର ନାଇଁ କି ଅଏତକା ପାଏନ୍ ଭିଲ୍ ଦରକାର ନାଇଁ। ପ୍ଲେଟ୍ ପ୍ରଣାଳୀନେ ଫ୍ରେମ୍ କରାଯାଇକିରି ସେଥି ମାଇଟ୍କେ କାଦୋ କରିକି ସାଇଜ୍ନେ ଭର୍ତ୍ତି କରାଯାଏସି। ତାରୁ ତାରୁ ଏଥିରେ ଧାନ ବିହନକେ ପକାଯାଏସି। ଏତାର ଉପରେ ପୁଆଲ ମାନଙ୍କୁ ପକାଯାଇକିରି ହପ୍ତେ 8 ଦିନ ଉତାରୁ ପୁଆଲକେ ବାହାର କରିକିରି ଏତାର ଉପରେ ପାଏନ୍ ଦିଆଯାଏସି।
ଏ ମେସିନ୍ରେ ଫଲା ଜଗାବାର୍ ଲାଗି ହେଲେ ବହୁତ କମ୍ ଖର୍ଚ୍ଚରେ ହେଇପାରୁଛେ। ହାତେ ଜଗାଲା ବେଲେ 30 କେଜି ଧାନ୍ ଲାଗୁଥିଲା, ଏଥିରେ ଇଏ କଲା ବେଲେ 15 କେଜିରୁ 20 କେଜି ଭିତରେ ହେଇଯାଉଛି। ଲେବର୍ ନାଇଁ ଲାଗ୍ବାର୍, ଲେବର୍ ଖର୍ଚ୍ଚା ବହୁତ କମ୍ରେ ଏଥି ହେଇପାରୁଛି। ଆମେ ଫାଷ୍ଟ ମାଟି ଆନ୍ସୁଁ, ମାଟିକେ କାଦୁଅ କରିକିରି ତାପରେ ଫ୍ରେମ୍ ଅଛେ, ତାର୍ ଫ୍ରେମ୍ରେ ପକେଇକିରି ତାର୍ ଜରି ଦଶା ହେସି, ତାର୍ ଉପରେ ଫ୍ରେମ୍ ଦେଇକିରି ତାପରେ ଧାନ୍ ମଞ୍ଜି ପକା ହେସି। ଆଉ ସେଥିରେ ପାଣି ବହୁତ କମ୍ ଲାଗ୍ସି। ଉପରେ ପୁଆଲ୍ ଦେଇ ଦିଆହେସି। ତାପରେ 8 ଦିନ ବାଦ ତାକେ ବାହାର କରି ଦିଆହେବା। ତାପରେ ପାଣି ଦେଲେ ସେ
ବର୍ଷି।
ବର୍ଷି 14 ଦିନରୁ 20 ଦିନ ଭିତରେ। ଏଇଟା ସୁବିଧା ହେ ପ୍ଲେଟ୍ ସିଷ୍ଟମ୍ରଟା।
15ନୁ 20 ଦିନ ଭିତରେ ପହ୍ଲା ପ୍ରସ୍ତୁତ ହେଇଯାଉଥିବାର ବେଲକେ ଇସବୁକେ ମେସିନ୍ ସହଯୋଗ ନେ ଖେତେ ରୁଆ ଯାଇଥିସି। ଗୁଟେ ଦିନେ 300 ପ୍ଲେଟ୍ ପହ୍ଲା ପ୍ରସ୍ତୁତ କରାଯାଇ ପାରୁଥିବାର ବେଲକେ ଇଥି ବେଶୀ ଲୋକ ଲାଗବାର କେ ନାଇଁ ପଡ଼ବାର। ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକନେ କେତନି ଚାଷୀ ପ୍ଲେଟ୍ ପଦ୍ଧତିନେ ପହ୍ଲା ପ୍ରସ୍ତୁତ କାମ କରୁଛନ୍। ପାରମ୍ପରିକ ଚାଷ ମାସ ମାସ ଲାଗୁଥିବାର ବେଲକେ ପହ୍ଲା ପ୍ଲେଟ୍ ପଦ୍ଧତିନେ କଲେ 15ରୁ 20 ଦିନ ଭିତରେ ହେଇପାରୁଥିବା ଚାଷୀମାନେ କହୁଛନ୍।
ଆମେ ୟା ଆଗେ ମାଟ୍ ଆନୁଛୁଁ ଆଉ ସେନୁ ପଲିଥିନ୍ ଦଉଛୁଁ, ମାଟିକେ କାଦୁଅ କରିକିରି ଫ୍ରେମ୍ ଥି ମାଟିକେ ଦଉଛୁଁ। ତାର୍ ପରେ ଧାନ୍ ବତରେଇକିରି ସେ ପ୍ଲେଟ୍ ଥି ଧାନ୍ ଦେଇ ଦଉଛୁଁ। ସେ ବତରାଲା ଧାନ୍କେ ସେନୁ ପୁଆଲ୍ ପାତଲ୍ ପାତଲ୍ ଦେଇ ଦଉଛୁଁ। 4-8 ଦିନ, 8 ଦିନ ବାଦ ସେ ପୁଆଲ୍କେ ଅଲଗେଇ ଦଉଛୁଁ। ଆଉ ସେଟା ବଢ଼ବାର୍ ଲାଗି ବେଲେ 14 ଦିନ, 14 ଦିନରୁ 20 ଦିନ ଭିତରେ ସେ ଧାନ୍ ପହ୍ଲା ହେଇଯାଉଛେ। ତାର୍ପରେ ସେ ପ୍ଲେଟ୍ଟା ନେଇକରି ମେସିନ୍ ଥି ଦେଇକରି ମେସିନ୍ ଥି ରୁଆ ପହ୍ଲା ଜଗା ହଉଛେ। ଆଗେ ହାତେ ପହ୍ଲା ପକଉଥୁଁ ଖେତେ ଆଉ ହାତେ ଜଗଉଥିନୁ, ସେଠି ବହୁତ ଖର୍ଚ୍ଚା ହଉଥାଏ। ଆଉ ଇ ମେସିନ୍ ଥି ଜଗାବାର୍ ଥି କମ୍ ଖର୍ଚ୍ଚା ହେଲା। ଇଟା ବହୁତ ସୁବିଧା ହଉଛେ ଆଉ କମ୍ ଲୋକ୍ ଲାଗୁଛେ, ଖର୍ଚ୍ଚା ବି କମ୍ ଲାଗୁଛେ। ସେ ଏଗ୍ରିକଲଚର୍ ଡିପାର୍ଟକେ ଧନ୍ୟବାଦ, ଆମକେ ଏତ୍କିଟା ଶିଖେଇଛନ୍ ଯେ।
ଇ ପ୍ଲେଟ୍ ପ୍ରଣାଳୀରେ ଚାଷ କରବାର୍ ଲାଗି ଚାଷୀଙ୍କୁ କୃଷି ବିଭାଗ ଆଡ଼ୁ ତାଲିମ ଦିଆଯାଇଥିଲା। ଏମାନେ ତାଲିମ ନେଇକିରି ଇହାଦେ ତାହାଙ୍କର ଚାଷ କାମନେ ଏଟାକେ ପ୍ରୟୋଗ କରିଛନ୍ ଆର୍ ଇଆଡ଼ୁ ଏମାନେ ଭଲ୍ ଲାଭ ପାଇପାରୁଥିବାର ବି କହିଛନ୍। ଇ ପ୍ଲେଟ୍ ପ୍ରଣାଳୀ ଦ୍ୱାରା ଗୁଟେ ଆଡ଼େ କାମଟା ସହଜ ହେଇପାରିଛେ, କମ୍ ଲୋକ୍ ନେ କମ୍ ଖର୍ଚ୍ଚା ନେ ପହ୍ଲା ପ୍ରସ୍ତୁତ କରାଯାଇ ପାରୁଥିବାର ବେଲକେ ମେସିନ୍ ସହଯୋଗରେ ଏସବୁ ପହ୍ଲାକେ ଖେତେ ରୁଆ ଭିଲ୍ ଯାଇପାରୁଛେ, ଯେନାଡ଼ୁ କି ସମିଆ ତାହାଙ୍କର ବହୁତଟେ ବଞ୍ଚି ପାରୁଛେ ଆର୍ ସେମାନେ ଅଏତକା ଲାଭ ବିଲ୍ ପାଇପାରୁଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে କମେଣ୍ଟ କରିକିନା ନିହାତି ଲେଖିବେ। ଜୁହାର।